ଗାଇସ୍, ହରି ବୋଲ। କ'ଣ ହେଇଛି ନା କିଛି ବି ହେଇନି। ସବୁବେଳେ କହୁଛି କ'ଣ ହେଇଛି ନା କ'ଣ ହେଇଛି ନା କ'ଣ ହେଇଛି ନା, କିଛି ବି ହଉନି। ମାମା ରହିବନି ଆଜି ଘରେ, ସେମିତି ସେମ୍ ସିଚୁଏସନ୍ କାଲି ଭଳିଆ। ଆଜି ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ମାମା ଭାତ କରିଦେଇଛି, ଆଳୁ ବି ସିଝେଇ ଦେଇଛି, ଆଉ ବରା ବି କରିଦେଇଛି। ନଡ଼ିଆ ବରା ତରକାରୀ ଆଜି ହବ। ତ ଚାଲନ୍ତୁ କରିବା, ମାନେ ମୁଁ କରିବି। ତାହେଲେ ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ କରିବା। ମାନେ ଆପଣମାନେ କରିବେନି, ମୁଁ କରିବି ରୋଷେଇ। ବରା ତରକାରୀ ହବ ଆଉ କଲରା ଆଳୁ ଭଜା ହବ। ସେଟା ବି ମାମା କାଟି ଦେଇଛି କଲରା ଆଳୁ। ଖାଲି ରୋଷେଇଟା ମୁଁ କରିବି ଆଉ ମସଲାଟା ବନେଇବି। ଆଉ କ'ଣ, ଏଇଟା ଅଧାରେ ରହିଯାଇଥିଲା, ଯୋଉଟାକି କହିଥିଲି ତା ଉପରେ କିଛି ଡ୍ରଇଂ ହବ, ମାନେ କିଛି ଯାହା ବି ହେଲେ କିଛି ଗୋଟେ କରିବାକୁ ପଡ଼ିବ। ପିଙ୍କ କଲର୍ର, ଏଇଟା ସ୍କାଏ ବ୍ଲୁ କଲର୍ର ଅଛି, ଆଉ ଗୋଟେ ପିଙ୍କ କଲର୍ ତା ଉପରେ କିଛି ଗୋଟେ କରିବି। କିଛି ନର୍ମାଲ ଖାଲି କରିବାକୁ ପଡ଼ିବ। ଆଗ ରୋଷେଇ କରିଦେବି, ତାପରେ ଯାଇକି ଏଇଟା କରିବି। ଏତିକି କହିଲି କି ମାମା ଭାତ କରିଦେଇଛି, ଭାତ ଏଠି ହେଇସାରିଛି। ଆଉ ଏଠି କଲରା ଆଳୁ ଭାଜିକି ନା ଭାଜିକି ରଖିନି, କାଟିକି ରଖିଛି। ଆଉ ଏଠି ଅଛି ଆମର ନଡ଼ିଆ ବରା, ଆଉ ଏଠି ଆଳୁ ସିଝି ସାରିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମସଲା ବାଟିଦେବା, ମାନେ ମସଲା ତିଆରି କରିବି। ସେ ଅଦା ରସୁଣ ପେଷ୍ଟ ବନେଇବି ଆଉ ପିଆଜ କାଟିବି, ରୋଷେଇ କରିବା। ଚାଲନ୍ତୁ ଗାଇଜ୍, ମୋ ଅବସ୍ଥା ପୁରା ଖରାପ, ମାନେ ମୁଁ କାନ୍ଦିଲା ବେଳେ ବି ଭିଡ଼ିଓ କରୁଛି, ମାନିବାକୁ ପଡ଼ିବ ମୋତେ। ପିଆଜ କାଟିକି ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ସେ ପିଆଜରେ ଏମିତି ରସ ଥିଲା କି ଆଖିରୁ ଲୁହ ପୁରା ଢଳ ଢଳ ହେଇଯାଉଛି। ଆଉ ଟିକେ ଶାନ୍ତି ମିଳିଲା। ମାନେ ଏତେ ରାଗ ସେ ପିଆଜ ନା କ'ଣ, ତା ବାସ୍ନାଟା ଏତେ ଇଏ କି ମୁଁ ପିଆଜ କାଟିଲେ ହଁ ଆଖିରୁ ଲୁହ ବାହାରେ, କିନ୍ତୁ ଏତେ ପରିସ୍ଥିତି ଏମିତି ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ମାନେ ଆଖି ପୁରା ଜଳୁକି ପୁରା ଥଣ୍ଡା ମଣ୍ଡା ହେଇଗଲାଣି ମୋତେ। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା। ଟେଡି ଆସିକି ଶୋଇକି ଉଠି ସାରିଲାଣି, ଉଠି ସାରିଲାଣି ଟେଡି ମାମାଟା। ଓ ମୋ ପାଖକୁ ଆସିବ ବୋଲି ଆଉ ଗୁଡିଗଲା। ହଁ ଦେଖୁଛି ଦେଖୁଛି। ମାମା ମୋ ଲେହେଙ୍ଗା ବି ନେଇକି ପଳେଇ ଆସିଛି, ମୁଁ ପୁରା ଦେଖେଇବିନି, ତା ଚାହିଦାଟା କମିଯିବ। ଆଉ ତା ବ୍ଲାଉଜ ବି ଏଠି ଅଛି, ସବୁ ଅଛି। ମୁଁ ଏଟା ପିନ୍ଧିବି, ଯେତେବେଳେ ମୁଁ ପିନ୍ଧିବି ସେତେବେଳେ ଦେଖେଇବି। ଆଉ ବେଶୀ ଦିନ ନୁହଁ, ଆଉ 2 ଦିନ ପରେ ହିଁ ପିନ୍ଧିବି, ସେତେବେଳେ ଦେଖିବେ। ଏବେ ମୁଁ ଦେଖିବାକୁ ଚାହୁଁନି, କିନ୍ତୁ ବଢ଼ିଆ ହେଇଛି। ମୁଁ ଯେମିତି ଭାବିଥିଲି ଖରାପ ହେଇଯିବ, ହେଲେ ଭଲ ଅଛି। ଖାଲି ତା ଦୁପଟ୍ଟାଟା ଟିକେ କଲର୍ ଅଲଗା ଅଛି। ର ମାମା ଦେଖିବା, ଯଦି ଦୁପଟ୍ଟାଟା ମିଳିଗଲା ଭଲ କଥା, ନହେଲେ ସେଇଟାରେ ଆଡ଼ଜଷ୍ଟ କରିଦେବା, କିଛି ଖରାପ ଲାଗୁନି ନା କ'ଣ? ନା କ'ଣ? କିଏ କି ଏଇଟା? ଶୋଇକି ଉଠିଛି। ତାହେଲେ ଏମିତି କିଛି ମୋ ଲେହେଙ୍ଗା ଅଛି, ମୁଁ ଭଲସେ ଦେଖେଇବିନି। ଟେଡି କାନ୍ଦୁଛି, ତାକୁ ନ ଧରିଲା ବେଳକୁ ମୁଁ ଡ୍ରେସ୍ ପିନ୍ଧିକି ସାଙ୍ଗେ ସାଙ୍ଗେ ତାକୁ ଧରିଲି। କ'ଣ ଶୋଇକି ଉଠିଲେ ମୁଡ୍ ଖରାପ ହେଇଯାଉଛି। ଟେଡି ମାମାକୁ ନେଇ ଛାଡ଼ି ଦେଇ ଆସିବି ତାଙ୍କ ଘରେ, କାହିଁକି ନା ଆମେ ଖାଇବୁ। ତାକୁ ଛାଡ଼ି ଦେଇ ଆସିଲେ ଟଳ ଟଳ ହେଉଛି ଖାଲି। ଟେଡି ମାମା କ'ଣ ହେଲା ଲୋ? ଉପରେ ଛାଡ଼ିବା କଥା ଶୁଣିଲେ ସେ ଭାରି ଚାଲାକ, ମାନେ ସାଙ୍ଗେ ସାଙ୍ଗେ ମୁହଁଟାକୁ ଏମିତି କରିଦେବ। ହଁ, ମୁହଁଟା ଦେଖୁନୁ କେମିତି କରିଦେଇଛି।
ମୋ ଟେଡି କାହିଁକି ତୋ ନାଁ ଜାଣିଦେଲୁ? ଟେଡି, ଏଇ ତ ଟେଡି। ଟେଡି କାହିଁକି? ମୋ ଟେଡି ବାବା କାହିଁ ଲୋ?
ସେ ଜାଣି ଦଉଛି, ଜାଣିଛୁ ନା?
ଟେଡି ଆଛ ଆଛ ନା। ଆଉ ମୋ ଟେଡି ଜାଣିଗଲାନି, ସବୁ ଜାଣିଗଲାନି।
କଣ ଇଏ? ଯିବା ଏବେ ଘରକୁ ଯିବା, ଉପରକୁ ଯିବା। ହୋଟେଲଟା ଦେଖିକି ସେ ଆମ ପାଖକୁ ଆସୁଛି। ଆଚ୍ଛା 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 ଆଚ୍ଛା, ଏଇ ଆଚ୍ଛା ଆଚ୍ଛା, ହୁସ୍ ହୁସ୍ ହଚ୍।
ମାରିବ ମୋତେ ମୋ ପାଖକୁ ଆସିଲେ। ଆଉ ତା ମୁଣ୍ଡ ବାଜିଲା। ଏଇ ପଡ଼ିଲା ପଡ଼ିଲା ପଡ଼ିଲା। ନେଇକି ଛାଡ଼ି ଦେଇ ଆସିବା, ତାପରେ ଯାଇକି ଆମେ ଖାଇବୁ। ତାପରେ ପୁଣି ରାତିକୁ ଯଦି ମୋ କାମ ନଥିବ କିଛି, ଆଉ ରାତିରେ ଯଦି କାମ କିଛି ନଥିବ ତାହେଲେ ମୁଁ ତାକୁ ନେଇକି ଆସିବି, କାହିଁକିନା ଏବେ ଟିକେ କାମ ରହିଯାଉଛି, ସେଥିପାଇଁ ମୁଁ ତାକୁ ଆଣିପାରୁନି। ନେଇକି ଛାଡ଼ିଦେବା ଚାଲ। ଗାଇସ୍, ଏବେ ଆମେ ଖାଇବୁ। ମାମା ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ସେତେ ସମୟ ଭିତରେ ଲେମ୍ବୁ ଦଳୁଥିଲି। ମୋତେ ଆଜି ଇଚ୍ଛା ହେଲା ଲେମ୍ବୁ ଦଳିବା ପାଇଁ, ଯେଉଁଟାକି ଆମ ବାଡ଼ି ଲେମ୍ବୁ। ତୁ କ'ଣ ଭାବୁଛୁ? ଖା, କେମିତି ହେଇଛି ତରକାରୀ?
କହୁଛି ମାମା ଖାଇଲାଣି, ଭଲ ଲାଗୁଛି।
ତରକାରୀ ଭଲ ଅଛି? ହଉ, ତାହେଲେ ମୁଁ ବି ଖାଇଦିଏ। ଥିଲି ହାଣ୍ଡିରେ କଲର୍ କରିବି ବୋଲି, ହେଲେ ଏତେ ଅଳସୁଆ ହେଇଯାଇଥିଲି କି ମୁଁ କଲର୍ କରିନାହିଁ।
ମାମା କାଲି ପରେ ଆସିଲି।
ମାମା ଗାଳିଦେଲା ମୋତେ ଏବେ। ତାପରେ ଆସିକି କଲର୍ କରିସାରିଲିଣି, ମାନେ ପ୍ରୋସେସ୍ ଆଉ ଦେଖେଇଲିନି। ସେମିତି କିଛି ଖାସ୍ ମୁଁ କରିନାହିଁ, କାହିଁକିନା କଲର୍ ଇସ୍ୟୁ ଟିକେ ଅଛି, ସେ କଲର୍ଟା ଠିକ୍ ସେ ଲାଗୁନି ହାଣ୍ଡିରେ। ହେଲେ ଦେଖା ଏମିତି କିଛି ଦେଖାଯାଉଛି। ଯୋଉ ସାଇନ୍ କରୁଛି କଲର୍ଟା, ସେଇଥିପାଇଁ ହାଣ୍ଡିର କଲର୍ଟା ଟିକେ ଭଲ ଲାଗୁନି, ନହେଲେ ଚଳିବ, କ୍ୟାମେରାରେ ଭଲ ପଳେଇ ଆସିବ। କ'ଣ
ଦେଖୁଛି, ମୁଁ କହିଲି ଆଉ ଲଗେଇବୁ କଲର?
ନା ଆଉ ଲାଗୁ ନା ନା, ଏଇଟା ଠିକ୍, ସେତିକି ଥାଉ।
ରେଡ୍ କଲର ଦେବି କି? ଏ ଫାଙ୍କାରେ ଲଗେଇବୁ କି ରେଡ୍?
ନା ନା, ସେଇଟା ତାପରେ ତୁଳା ପଡ଼ିଯିବ। ତାହେଲେ ଏଇଟା ଗୋଟେ ଗେମ୍ ଅଛି, ଯୋଉଟାକି ଦିଦିର ବେବି ସାୱାରରେ ହବ ଗୋଟେ ଗେମ୍। ଗୋଟେ ହାଣ୍ଡିରେ ପୁଅ ରହିବ ଆଉ ଗୋଟେ ହାଣ୍ଡିରେ ଝିଅ ରହିବ, ଆଉ ଦିଦିକୁ ଚୁଜ୍ କରିବାର ଅଛି କି କୋଉ ହାଣ୍ଡିରେ, ମାନେ ସିଏ ଚୁଜ୍ କରିକି ଗୋଟେ ଛୁଆ କାଢିବ। ଯଦି ପୁଅ ହେଇଥିବ ତାହେଲେ ପୁଅ, ଗୋଟେ ଝିଅ ହେଇଥିବ ଯଦି ଝିଅ। ଏଇଟା ଜେଣ୍ଡର ରିଭେଲ୍ ଟାଇପ୍ରେ ଅଛି, କିନ୍ତୁ ଏଇଟା ମାନେ ନର୍ମାଲ ଗେମ୍ ପାଇଁ, ଆମେ ଜାଣିନୁ ଝିଅ ହବ କି ପୁଅ ହବ, ସେଥିପାଇଁ ଗୋଟେ ଗେମ୍ ଖେଳିଦବା କି ଦେଖିବା କ'ଣ ଗୋଟେ ଅନ୍ଦାଜ ଲଗେଇକି କି ପୁଅ ହଉଛି କି ଝିଅ ହଉଛି। ତା ଗେମ୍ର ମିନିଂଟା ହଉଛି ଏଇଆ। ସେ ଗେମ୍କୁ ଦେଖିବାକୁ ହେଲେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ପଡ଼ିବ, କାହିଁକି ନା ଯେତେବେଳେ ବେବି ସାୱାରରେ ଆସିବ ବ୍ଲଗ୍ ଗୁଡ଼ାକ ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ କ'ଣ କ'ଣ ଗେମ୍ ଅଛି। ଏଇ ଗେମ୍ ତ ଯାହା ବି ଅଛି ଅଛି, ୟା ଛଡ଼ା ଆହୁରି ବହୁତ କିଛି ଗେମ୍ ଅଛି, ମାନେ ଆହୁରି 4-5ଟା ଗେମ୍ ଆମେ ରଖିଛୁ। ଟାଇମ୍ ଦେଖିକି ଆମେ ଗେମ୍ ଖେଳିବୁ, ଯେମିତିକି ବହୁତ କିଛି ଅଛି। ସେଇ ଟାଇମ୍ରେ ମୁଁ କହିଦେବି ଗୋଟେ ଗୋଟେ କ'ଣ କ'ଣ ଗେମ୍ ଅଛି। ମୋତେ ସବୁ କିଛି ପ୍ୟାକିଂ କରିବାର ଅଛି, କାହିଁକି ନା ମୁଁ ଦିଦି ଘରକୁ କାଲି ପଳେଇବି, ତ ତା ପୂର୍ବରୁ ମୁଁ ସବୁ ପ୍ୟାକିଂ କରିବି। ଆଜି ଆଉ ପ୍ୟାକିଂ କରିପାରିବିନି, କାଲିକି ହିଁ ପ୍ୟାକିଂ କରିଦେବି। କ'ଣ କ'ଣ ନେବାର ଅଛି ମୁଁ ଜାଣିଛି, ତ କାଲି ଇଜି ହେଇଯିବ ପ୍ୟାକିଂ କରିବାର। ଆଉ କ'ଣ ବାକି କାମ ଅଛି ସେସବୁ କାଲି ସକାଳେ କରିଦେବି, କରିଦେଇକି ଆଉ ଦିଦି ଘରକୁ ଯିବି। 4ଟା ବେଳକୁ ଦିଦି ଘରକୁ ପଳେଇବି। ଗାଇସ୍, ଘରେ ଗୋଟେ ବିଛା ପଶିଯାଇଛି ଆଉ ଘରର ହାଲତ ଦେଖ ମୋ ରୁମ୍ର। ଏଇଠି ସେଇ ବିଛାଟା ଅଛି, ଏଇଠି ଦେଖନ୍ତୁ ଅଛି। ତାକୁ ଫାଇନାଲି ଧରି ଦେଇଛି। ୟା ତଳେ ସେଇଟା ସିଏ ଅଛି, ତାକୁ କେମିତି ନେଇକି ଯିବି ମୁଁ ଜାଣିପାରୁନି। ମାମା ଧରିଛି ତାକୁ। ୱାଓ, ଯା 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 ଯା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି। ଯଦି ଭଲ ବି ନ ଲାଗିଛି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ।